ନମସ୍କାର। ଏ ଗଲା ବିଧାନସଭା ଅଧିବେଶନରେ ଓଡ଼ିଶାର ଆମର ବିଧାୟକମାନେ ଦାବି କରିଛନ୍ତି, ସମସ୍ତ ସ୍ତରରେ ଦଳ ମତ ନିର୍ବିଶେଷରେ ସବୁ ଦଳର ବିଧାୟକମାନେ ମିଶିକରି ଦାବି କରିଛନ୍ତି ଯେ ଆମ ଦରମା ବଢ଼ୁ। ଇଏ ଦରବୃଦ୍ଧି ସମୟରେ ଆମକୁ ଆଉ ପୋଷଉନି, ଏ ଦରମା କୁଳଉନି, ନିଅଣ୍ଟ ପଡ଼ୁଛି, ତେଣୁକରି ଆମ ଦରମା ବଢ଼ୁ। ପୂର୍ବତନ ବିଧାୟକମାନେ ବି ଦାବି କରିଛନ୍ତି ସେମାନଙ୍କର ଭତ୍ତା ବଢ଼ୁ। କିଏ କହୁଛି ଯେ ସେ ତା'ର ଘର ଋଣ କରିଥିଲା, କିସ୍ତି ଦେଇପାରୁନି, ଭତ୍ତା ନିଅଣ୍ଟ ପଡ଼ିଲାଣି, ତେଣୁକରି ଭତ୍ତା ବଢ଼ୁ। କିନ୍ତୁ ସତରେ କ'ଣ ସେମାନଙ୍କର ଭତ୍ତା ବଢ଼ିବା ଦରକାର? ସେଥିପାଇଁ ଯେଉଁ ଯୁକ୍ତି ବି ସେମାନେ ଦେଉଛନ୍ତି ଯେ ଆମ ରାଜ୍ୟଠାରୁ ଅଧିକ ଅନେକ ରାଜ୍ୟରେ ଆମଠାରୁ ଅଧିକ ଦରମା ପାଉଛନ୍ତି, ମିଛ ନୁହଁ। କିନ୍ତୁ ଆମ ରାଜ୍ୟଠାରୁ ଅନେକ ରାଜ୍ୟରେ କମ୍ ଦରମା ବି ପାଉଛନ୍ତି ବିଧାୟକ, ସେ କଥା ସେମାନେ କହୁନାହାନ୍ତି। ଆମେ ତଥ୍ୟଟା ଦେଖିଦେବା କେଉଁ ରାଜ୍ୟରେ କେତେ ଦରମା ପାଉଛନ୍ତି କିଏ। ଏଇଟା ସତ। ତେଲେଙ୍ଗାନାରେ 2,30,000 ପାଉଛନ୍ତି, ମିଛ ନୁହଁ। ଆମ ରାଜ୍ୟରେ ମାତ୍ର ଲକ୍ଷେ ଟଙ୍କା ପାଉଛନ୍ତି ଦରମା। ସେମିତି ମଧ୍ୟପ୍ରଦେଶରେ 2,10,000, କର୍ଣ୍ଣାଟକରେ 2,05,000, ଉତ୍ତରପ୍ରଦେଶରେ 1,87,000, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀରରେ 1,60,000, ବିହାରରେ 1,65,000, ଛତିଶଗଡ଼ରେ 1,35,000, ତ୍ରିପୁରା ନା ହଁ ଛତିଶଗଡ଼ରେ 1,35,000, ଆନ୍ଧ୍ରପ୍ରଦେଶରେ 1,25,000, ଅରୁଣାଚଳ, ଗୁଜୁରାଟ, ହିମାଚଳ, ହରିୟାଣା, ମଣିପୁର, ତାମିଲନାଡ଼ୁ, ପୁଡୁଚେରୀ, ପଞ୍ଜାବ, ଏଇ ସବୁ ରାଜ୍ୟ ଗୁଡ଼ିକରେ ଆମର ଓଡ଼ିଶା ଠାରୁ ଅଧିକ ଦରମା ପାଉଛନ୍ତି, ଲକ୍ଷ ଉପରେ ଦରମା ପାଉଛନ୍ତି ବିଧାୟକମାନେ। ଓଡ଼ିଶାର ପାଉଛନ୍ତି ଲକ୍ଷେ ଟଙ୍କା, ଗୋଆ ଏବଂ ନାଗାଲାଣ୍ଡରେ ବି ଲକ୍ଷେ ଟଙ୍କା ଲେଖା ଦରମା ପାଉଛନ୍ତି। କିନ୍ତୁ ତାଠୁ ଅନ୍ୟ ରାଜ୍ୟ ଗୁଡ଼ାକ ବହୁତ କମ୍ ପାଉଛନ୍ତି। ଦିଲ୍ଲୀ, ଆସାମ, ମିଜୋରାମ, ମେଘାଳୟ, ରାଜସ୍ଥାନ, ସିକିମ, ତ୍ରିପୁରା, ପଶ୍ଚିମବଙ୍ଗ ଏବଂ କେରଳରେ ଲକ୍ଷେ ଟଙ୍କାରୁ କମ୍ ପାଉଛନ୍ତି। ଆଶ୍ଚର୍ଯ୍ୟ ହେବେ, କେରଳ ହେଉଛି ଭାରତବର୍ଷର ସବୁଠୁ ସମୃଦ୍ଧ, ସବୁଠୁ ଶିକ୍ଷିତ ରାଜ୍ୟ। ସେ ରାଜ୍ୟର ବହୁ ଲୋକ ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ ଦେଖିଲେ ବି କେରଳ ଆଗରେ ପଡ଼ିବ। କିନ୍ତୁ ସେଠି ତାଙ୍କର ଦରମା, MLA ମାନଙ୍କର ଦରମା ମାତ୍ର 43,750 ଟଙ୍କା। ଆମ ସରକାର ଓଡ଼ିଶାରେ ବିଧାୟକମାନଙ୍କର ଦରମା ହେଉଛି ଲକ୍ଷେ। ପଶ୍ଚିମବଙ୍ଗ ଆମର ପଡ଼ୋଶୀ, ପଶ୍ଚିମବଙ୍ଗ ଠାରୁ ଆମେ ଯେମିତି ଆହୁରି ଅଧିକ ବିକଶିତ ରାଜ୍ୟ, ସେଠି 81,000 ଟଙ୍କା ଦରମା। ତ୍ରିପୁରାର 48,000 ଟଙ୍କା। ତ୍ରିପୁରା ଗୋଟେ ଗରିବ ରାଜ୍ୟ, ତା କଥା ଛାଡ଼। ସିକିମ ବହୁ ପାରାମିଟର ଦେଖିଲେ, ବିକାଶର ପାରାମିଟର ଦେଖିଲେ, ମାନକ ଦେଖିଲେ ସିକିମ ଆମଠାରୁ ଯଥେଷ୍ଟ ଆଗରେ। ସେଠି ବିଧାୟକମାନଙ୍କର ଦରମା ହେଉଛି 52,000, ରାଜସ୍ଥାନରେ 55,000, ମେଘାଳୟରେ 60,000, ମିଜୋରାମରେ 65,000, ଆସାମରେ 60,000। ଦିଲ୍ଲୀରେ, ଦିଲ୍ଲୀ ହେଉଛି ଭାରତବର୍ଷର ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ଏବେ ରାଜ୍ୟ ମାନ୍ୟତା ପାଇଛି NCRରେ, ସେଠି 90,000 ଟଙ୍କା ଦରମା। ଓଡ଼ିଶା କ'ଣ ଦିଲ୍ଲୀଠୁ ବି ଆହୁରି ଅଧିକ ପ୍ରଗତି କରିଛି? ଆମ ବିଧାୟକମାନେ ଆମ ଓଡ଼ିଶାର ପ୍ରଗତିରେ କେତେ ଭାଗ ନେଇଛନ୍ତି ଯେ ସେମାନେ ଲକ୍ଷ ଟଙ୍କା ଦରମା ପାଇକରି ତାଠୁ କହୁଛନ୍ତି ଅଧିକ ଦରମା ନେବେ, କୁଳଉନି। ହେଲା, ତାଙ୍କୁ କୁଳଉନି। କେମିତି କୁଳଉନି? ଆମେ ତାର ଅନୁସରଣ କରିବା ଦରକାର। ବାଚସ୍ପତି ଆମର ଗୋଟେ କମିଟି କରିଛନ୍ତି ଯେ ପରାମର୍ଶ ଦେବା ଅମର ଶତପଥୀ ବିଧାୟକ, ବରିଷ୍ଠ ବିଧାୟକ ଅମର ଶତପଥୀ ବଡ଼ଚଣାର, ସେ କମିଟିର ମୁଖ୍ୟ ଅଛନ୍ତି। ସେ ଅନୁସରଣ କରିବା ଦରକାର ଆମ ବିଧାୟକମାନଙ୍କର ଦରମା ସତରେ ବଢ଼ିବା ଉଚିତ କି ନୁହେଁ। ଆମେ ଜାଣୁ ପ୍ରତ୍ୟେକ ବିଧାୟକ ନିର୍ବାଚନ ସମୟରେ ଯେତେବେଳେ ପ୍ରାର୍ଥୀ ଥାଏ ଗୋଟେ ସମ୍ପତ୍ତି ତାଲିକା ଦାଖଲ କରିଥାନ୍ତି ନୋମିନେସନ୍ ପେପରରେ, ଇଲେକ୍ସନ୍ କମିଶନଙ୍କର ବାଧ୍ୟବାଧକତାଟା ହେଇଯାଇଛି। ଆମେ ଦେଖୁ ସେଥିରେ ପ୍ରାୟ ବିଧାୟକ କୋଟିପତି, କେବଳ ଦଳିତ ଏବଂ SC ST, ଦଳିତ ଏବଂ ଆଦିବାସୀ ବର୍ଗର କେତେଜଣ ବିଧାୟକଙ୍କୁ ଛାଡ଼ିଦେଲେ ପ୍ରାୟ ବିଧାୟକ ହେଉଛନ୍ତି କୋଟିପତି। କିଛି ନହେଲେ ଅଧ କୋଟି ଟଙ୍କାର ସମ୍ପତ୍ତି ଆଭରେଜ ଦେଖିଲେ ଅଧିକ ହେବ ସେମାନଙ୍କର। ଏବଂ ଥରେ ବିଧାୟକ ହେଇଗଲା ପରେ ପରବର୍ତ୍ତୀ ନିର୍ବାଚନକୁ 5 ବର୍ଷ ପରେ ଯଦି ତାଙ୍କୁ ପୁନଃ ଟିକଟ ଦିଆହେଉଛି, ପୁଣି ସେ ଯେଉଁ ସମ୍ପତ୍ତି ତାଲିକା ଦାଖଲ କରୁଛନ୍ତି, ଦେଖାଯାଉଛି ପୂର୍ବ ସମ୍ପତ୍ତି ତୁଳନାରେ, ତାଙ୍କ ସମ୍ପତ୍ତିର ମୂଲ୍ୟ ତୁଳନାରେ ପରବର୍ତ୍ତୀ 5 ବର୍ଷ, ଏ 5 ବର୍ଷ ପରେ ତାଙ୍କ ସମ୍ପତ୍ତି ଗୁଣେ କି 2 ଗୁଣ କି 3 ଗୁଣ ବଢ଼ିଯାଇଛି। ଓଡ଼ିଶାରେ ଏମିତି ବହୁତ ବିଧାୟକ ଅଛନ୍ତି, ବିଧାନସଭାରେ ବିଧାୟକ ଅଛନ୍ତି ଯେଉଁମାନେ ଗଲା 10-15 ବର୍ଷ ଭିତରେ ତାଙ୍କର ସମ୍ପତ୍ତି 2 ଗୁଣରୁ 3 ଗୁଣ ବଢ଼େଇ ସାରିଛନ୍ତି। ସେମାନଙ୍କର ଆଫିଡେଭିଟ୍ କହୁଛି, ସତ୍ୟପାଠ, ସମ୍ପତ୍ତିର ବିବରଣୀ। ଯେଉଁମାନଙ୍କର ଆୟ ବିଧାୟକ ହେଲା ପରେ ବଢ଼ି ବଢ଼ି ଚାଲିଛି, 2 ଗୁଣ 3 ଗୁଣ ହେଇଚାଲିଛି, ବେନାମୀ କଥା ଛାଡ଼ନ୍ତୁ, ବହୁତ ବିଧାୟକଙ୍କର ବେନାମୀ ସମ୍ପତ୍ତି ଅଛି ବୋଲି ସମସ୍ତେ ବି କହନ୍ତି, ଜାଣନ୍ତି, ସନ୍ଦେହ କରନ୍ତି। ସେ ବିଧାୟକମାନଙ୍କର ଦରମା କୁଳଉନି ବୋଲି କେମିତି ବିଶ୍ୱାସ କରାଯିବ? ଦରମା ନିଅଣ୍ଟ ପଡ଼ୁଛି ବୋଲି କେମିତି କୁହାଯିବ? ତାଙ୍କର ତ ଆଉ ଇନକମ୍ କିଛି ନାହିଁ ବୋଲି ସେମାନେ କହୁଛନ୍ତି। ଯଦିଓ ସେମାନେ ବହୁତ ବିଧାୟକ ତାଙ୍କର ବାୟୋଡାଟାରେ ଲେଖିଥାନ୍ତି ସିଏ କୃଷକ, ସେ ଜନସେବୀ, ସମାଜସେବୀ। ତ ସମାଜସେବୀ ଯିଏ ହେଲେ ସେ ତା ହାତରୁ ପଇସା ଖର୍ଚ୍ଚ କରି ସମାଜସେବା କରିବା କଥା, ପଇସା କେଉଁଠୁ ତାର ତ କମିଯିବା କଥା, ସମ୍ପତ୍ତି ପ୍ରତି ବର୍ଷକୁ ବର୍ଷ କମିଯିବା କଥା, 5 ବର୍ଷ ଥରେ ବଢ଼ୁଛି କେମିତି? ପୁଣି ସମାଜସେବା କ'ଣ ଗୋଟେ ଦରମା ବେତନ ପାଇବା ଯୋଗ୍ୟ ସେବା ସେଟା? ସେମାନେ ତ ପବ୍ଲିକ୍ ସର୍ଭାଣ୍ଟ ନୁହନ୍ତି, ଯେମିତି IAS officer, ବହୁତ ବିଧାୟକ କହୁଛନ୍ତି IAS ଅଫିସରମାନଙ୍କ ରେଗୁଲାର ଇଣ୍ଟରଭାଲରେ ଦରମା ବଢ଼ୁଛି, ସରକାରୀ କର୍ମଚାରୀଙ୍କ ଦରମା ବଢ଼ୁଛି। ଇଏ କ'ଣ ତୁମେ କ'ଣ ସରକାରୀ କର୍ମଚାରୀ? ଇଏ ବା ସରକାରୀ କର୍ମଚାରୀଙ୍କ ଉପରେ। ତାପରେ ସରକାରୀ କର୍ମଚାରୀ ଦରମା ବଢ଼ଉଛି କି? ବିଧାୟକମାନେ ବଢ଼ାଉଛନ୍ତି। କାହିଁକି ବଢ଼ାଉଛନ୍ତି? ନିଜର ଦରମା ବଢ଼ାଇବା ପାଇଁ ନା କ'ଣ? ସରକାରୀ କର୍ମଚାରୀଙ୍କର ଦରମା ବଢ଼େଇବାର ବ୍ୟବସ୍ଥା ଯେଉଁ ହେଇଛି ସେଟା କରିଛି କିଏ? ସରକାର କରିଛି। ସରକାର କାହାକୁ ନେଇ ଗଠିତ? ସରକାର କହିଲେ ସେ ବିଧାୟକ, ମନ୍ତ୍ରୀ। ଏବଂ ଦରବୃଦ୍ଧି ଯଦି ହେଉଛି, କୁହାହେଉଛି ଦରବୃଦ୍ଧି ସମୟରେ ଆମର ଇଏ ଅର୍ଥ କୁଳଉନି, ଦରମା କୁଳଉନି। ଦରବୃଦ୍ଧି ନିୟନ୍ତ୍ରଣ କରିବାର ଦାୟିତ୍ୱ କାହାର? ସେ ବିଧାୟକମାନଙ୍କ, ସରକାରଙ୍କ ବା ସରକାରଙ୍କ ଦ୍ୱାରା ନିଯୁକ୍ତ ଏଇ ସେ IAS officer ବା OAS officer, IFS officer, IRS officer ମାନଙ୍କର, ଯେଉଁମାନେ ସବୁ ସର୍ବଭାରତୀୟ ସ୍ତରର କର୍ମଚାରୀ ହେଲେ ବା ରାଜ୍ୟସ୍ତରୀୟ କର୍ମଚାରୀ ହେଲେ, ସେମାନଙ୍କର ପ୍ରଶାସକମାନଙ୍କର ଦାୟିତ୍ୱ ହେଉଛି ଦର କମେଇବା, ଦର ବୃଦ୍ଧି ନିୟନ୍ତ୍ରଣରେ ରଖିବା, ମୁଦ୍ରାସ୍ଫୀତିକି ନିୟନ୍ତ୍ରଣରେ ରଖିବା। ଦର ବଢ଼ିବ କାହିଁକି? ତୁମେ ଦର ବୃଦ୍ଧି ଭତ୍ତା ନେବ କାହିଁକି? ପୁଣି ଦରମା ବଢ଼େଇବ କାହିଁକି? କୁଳଉନି ବୋଲି କହିକି ନିଅଣ୍ଟ ପଡ଼ୁନି କାହିଁକି? ଆଉ ଲୋକମାନଙ୍କର ଆୟ ବଢ଼ୁଛି, ପର କ୍ୟାପିଟା ଇନକମ୍ ବଢ଼ୁଛି। ଦେଖାଯାଉ, କମିଟି ସ୍ଥିର କରୁ ଯେ ଓଡ଼ିଶାର ପର କ୍ୟାପିଟା ଇନକମ୍ କେତେ। ଯଦି ଓଡ଼ିଶାର ପର କ୍ୟାପିଟା ଇନକମ୍ 1000 ଟଙ୍କା, MLA ମାନଙ୍କୁ ସେ 1000 ଟଙ୍କା ଦେବା କଥା ନା ନୁହେଁ? ଆମେ ତ ଲୋକମାନଙ୍କର ଆୟ ବଢ଼ାଇ ପାରୁନୁ, ଆମେ କେଉଁ ଦୃଷ୍ଟିରୁ ଅଧିକ ଆୟ ଗ୍ରହଣ କରିବୁ? ନୈତିକତାର ପ୍ରଶ୍ନ। ଯଦି ଲୋକେ ଦରିଦ୍ର, ବିଧାୟକମାନେ ସେମାନଙ୍କ ପ୍ରତିନିଧି, ସେମାନେ ଦରିଦ୍ର ସୁଲଭ ରହିବା ଦରକାର। ଯଦି ଲୋକେ ଧନୀ, ବିଧାୟକମାନେ ବି ଧନୀ ହେବା ଦରକାର। କାରଣ ଏଇଟା ଆମର ସଫଳତା ଏବଂ ବିଫଳତାର କଥା, ଆମ ଯୋଗ୍ୟତା ଏବଂ ଦକ୍ଷତାର କଥା, ଆମ ପାରଦର୍ଶିତାର କଥା। ବିଧାୟକମାନେ ସେମାନଙ୍କର ଯେଉଁମାନେ ଜନପ୍ରତିନିଧି, ଯଦି ସେ ଜନତାଙ୍କର ଅଧିକ କରିଦେଉଛନ୍ତି, ସମୃଦ୍ଧ ସେମାନଙ୍କୁ କରିଦେଉଛନ୍ତି, ଅଧିକ ଆୟ କରିଦେଉଛନ୍ତି, ଅଧିକ ସମ୍ପତ୍ତି କରିଦେଉଛନ୍ତି, ଅଧିକ ଅଧିକାର ଦେଉଛନ୍ତି, ଅଧିକ ସ୍ୱାଧୀନତା ଦେଉଛନ୍ତି, ଅଧିକ ଆତ୍ମନିର୍ଭରଶୀଳ ସେମାନଙ୍କୁ କରିଦେଉଛନ୍ତି, ତାହେଲେ ଏମାନେ ହେବା କଥା ବିଧାୟକମାନେ ସ୍ୱାଭାବିକ ଭାବରେ। ଲୋକେ ତ ଯାଚିକି ପଇସା ଦେବେ, ଆପଣ ମାଗିବା ପର୍ଯ୍ୟନ୍ତ ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ବିଧାନସଭାରେ ଯଦି ସେମିତି ଗୋଟେ କରାଯାଏ, ପ୍ରସ୍ତାବ ପାସ୍ କରାଯାଏ ଏବଂ ବଢ଼େଇ ଦିଆଯାଏ, ଅନ୍ୟାୟ ହେବ। ଏ ବିଷୟରେ କେବଳ GDP ଦେଖନ୍ତୁ, ଯେଉଁଠି ଅଧିକ ଅଧିକ ଦରମା ଦର୍ଶାଉଛନ୍ତି ତାଙ୍କ ରାଜ୍ୟର GDP କେତେ, ମହାରାଷ୍ଟ୍ରର GDP କେତେ, ଉତ୍ତରପ୍ରଦେଶର GDP କେତେ, ଗୁଜୁରାଟର GDP କେତେ ଦେଖାଯାଉ ସେ ରାଜ୍ୟ ଗୁଡ଼ିକର, ଆନ୍ଧ୍ରପ୍ରଦେଶର, କର୍ଣ୍ଣାଟକର ତାଙ୍କର GDP କେତେ ବା GSDP କୁହନ୍ତୁ, ରାଜ୍ୟସ୍ତରରେ GSDP, gross state domestic product, ସେମାନଙ୍କ ଆୟ କେତେ, ସମୃଦ୍ଧି କେତେ, ସେମାନଙ୍କର ବ୍ୟାଙ୍କ ବାଲାନ୍ସ କେତେ, ସେମାନଙ୍କର ଋଣ କେତେ, ପ୍ରତିବର୍ଷ ତାଙ୍କର ବଜେଟ୍ କେତେ ଟଙ୍କାର ହେଉଛି, କେତେ ଟଙ୍କାର ଟିକସ ଦେଉଛନ୍ତି ସେମାନେ, ରାଜସ୍ୱ ଆୟ କେତେ, ତାଙ୍କ ରାଜସ୍ୱ ଏବଂ ଋଣ ଭିତରେ ଅନୁପାତ କେତେ, ଏଇସବୁ କଥାକୁ ତୁଳନା କରିକରି ବିଧାୟକମାନଙ୍କ ଦରମା ବଢ଼ିବାର କଥା ଥିଲେ ବଢ଼ୁ। ଆମ ବିଧାୟକମାନେ ବି ଅନ୍ୟ ରାଜ୍ୟ ତୁଳନାରେ ଏତେ ନିମ୍ନ ଷ୍ଟାଟସ୍ରେ ରହିବା କଥା ନୁହଁ, ଗର୍ବର କଥା କରିବା କଥା ଓଡ଼ିଶାବାସୀମାନେ ସେମାନଙ୍କ ବିଧାୟକମାନଙ୍କୁ ନେଇକି, ସେମାନଙ୍କ ବିଧାୟକମାନଙ୍କ କର୍ମକୁ ନେଇକି। କିନ୍ତୁ ଯଦି ଲଜ୍ଜା କରିବାର କଥା ଅଛି, ଦରମା କାହିଁକି ବଢ଼ିବ? ଏ ବିଷୟରେ ଅମର ଶତପଥୀ ମହୋଦୟ, ବାଚସ୍ପତି ମହୋଦୟ, ଓଡ଼ିଶା ସରକାର ଏବଂ ସମସ୍ତ ଜନସାଧାରଣ ଚିନ୍ତା କରିବା ଉଚିତ। ଆମ ବିଧାୟକମାନେ ଆମ ପାଇଁ ଯାହା କରୁଛନ୍ତି, କେତେ ଟଙ୍କା ଦରମା ପାଇବା ଦରକାର ଏବଂ ସେ ଦରମା ଦେବ କିଏ? ଲୋକେ ସେମାନଙ୍କୁ ଯେଉଁ ଦରମା ଦେବେ, ଲୋକଙ୍କ ଟିକସରୁ ପାଇବା ନା ନିଶ୍ଚିତ ଭାବରେ। ସେତିକି ସେବା ପାଉଛନ୍ତି ତ ଲୋକେ? ଏ ବିଷୟ ଏହା ଏକ କ୍ରିଟିକାଲ ପ୍ରଶ୍ନ, ଏ ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର। ଧନ୍ୟବାଦ।